Hello and welcome. In this video, we are going to discuss the list of resources and the least number of resources for OPSC preparation, upcoming OPSC pre and mains 2023-2024. So before I start, ମୁଁ କହିବାକୁ ଚାହୁଁଛି କି ଏଇ ରିସୋର୍ସେସ୍ ଗୁଡ଼ାକୁ ମୁଁ ମଧ୍ୟ ଫଲୋ କରିଥିଲି, ଯାହାକି ମୋତେ 2022ର ହେଲ୍ପ କରିଥିଲା ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ, ପ୍ରି କ୍ୱାଲିଫାଏ କରିବା ପାଇଁ। ଆଣ୍ଡ 2022 ମୋର ଫାଷ୍ଟ ପ୍ରି ଥିଲା, ଓପିଏସ୍ସିର ପ୍ରି। ସୋ let's start. ଦେଖନ୍ତୁ, study material pre and mains, ଆମକୁ ଇଣ୍ଟିଗ୍ରେଟେଡ଼ ଷ୍ଟଡ଼ି କରିବାକୁ ପଡ଼ିବ ଏକ୍ଜାମ୍ ପାଇଁ, ଯାହା ସବୁ ଜାଣିଥିବେ, ସମସ୍ତେ ଜାଣିଥିବେ। ସୋ ଚାଲନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପ୍ରୋବାବଲି ଆମର ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାଷ୍ଟ ମେ ବି ଲାଗୁଛି ହେଇପାରେ। ସୋ ଯେମିତି ଜାଣିଛନ୍ତି, ଆମର GS 1 and CSAT only 33% qualifying number, 200ରୁ ଆମକୁ 66 ରଖିବାକୁ ପଡ଼ିବ। And GS paper depend upon the question, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି, କେତେ ହାର୍ଡ଼, କେତେ ନମ୍ବର ପିଲା, କେତେ ପିଲା ଦେଉଛନ୍ତି ଏକ୍ଜାମିନେସନ୍, ଆଭରେଜ୍ କେତେ ରହୁଛି, ସେ ଅନୁସାରେ। ତଥାପି ଆପଣ 40ରୁ 50% ଧରିକି ଚାଲନ୍ତୁ କ୍ୱେଶ୍ଚନ୍, ଲାଇକ୍ 80ରୁ 100 ଭିତରେ। ସୋ ଜିଏସ୍ ସିଲାବସ୍ ଦେଖିବା ଆମେ ଫାର୍ଷ୍ଟ। ଇଏ ହେଉଛି ପ୍ରି ପାଇଁ, ପ୍ରିଲିମିନାରୀ ପାଇଁ। କରେଣ୍ଟ ଆଫେୟାର୍ସ ଯେଉଁମାନେ ଦ ହିନ୍ଦୁ ରେଗୁଲାରଲି ଫଲୋ କରୁଛନ୍ତି, ତ ହିନ୍ଦୁ ହଉ କି ହିନ୍ଦୁ ହେଇପାରେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଇପାରେ, ତ ସେମାନେ ଗୁଡ୍, ସେମାନେ ନୋଟ୍ ମେକିଂ ଇଜିଲି କରିପାରୁଥିବେ ତାଙ୍କ ନ୍ୟୁଜ୍ ପେପରରୁ। ବାକି ଯେଉଁମାନେ ଫଲୋ କରୁନାହାନ୍ତି, ସେମାନେ ଆଇଦର ମନ୍ଥଲି ମ୍ୟାଗାଜିନ୍ ଭିଜନ୍ IAS ହଉ କି ବାଜିରାମ, ନହେଲେ PW only IAS, କାହାର ବି ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ମେନ୍ ପୋର୍ସନ୍ ହିଷ୍ଟ୍ରି। ହିଷ୍ଟ୍ରି ଆମର Indian history plus Odisha history. Ancient ଆଉ ମେଡ଼ିଭାଲ ପାଇଁ ତାମିଲନାଡ଼ୁର କ୍ଲାସ୍ 11 ଯେଉଁଟାକି ସଫିସିଏଣ୍ଟ। ଯେଉଁମାନେ ହିଷ୍ଟ୍ରି ଦେଉଛନ୍ତି, ଯେଉଁମାନେ ଅପସନାଲ୍ ପାଇଁ ପଢ଼ୁଛନ୍ତି, ଯେଉଁମାନଙ୍କର ହିଷ୍ଟ୍ରି ଅପସନାଲ୍ ଅଛି, ତାଙ୍କ ପାଇଁ ସତୀଶ ଚନ୍ଦ୍ର, ଆର୍ ଏସ୍ ଶର୍ମା, ସେମାନେ ପଢ଼ିପାରିବେ। ବାକି ଯେଉଁମାନେ ଆମେ ନର୍ମାଲ୍ ପଢ଼ୁଛନ୍ତି, ଆମ ପାଇଁ ମେଡ଼ିଭାଲ ଆଉ ଆନସିଏଣ୍ଟ ପାଇଁ ତାମିଲନାଡ଼ୁର କ୍ଲାସ୍ 11 ବୁକ୍ ସଫିସିଏଣ୍ଟ। ମେନଲି ଟର୍ମିନୋଲୋଜି ଗୁଡ଼ାକ ମେଡ଼ିଭାଲ ଦେଖାଯାଏ and the book author ପ୍ରାୟ ଆସେ ମେଡ଼ିଭାଲ। ଆଣ୍ଡ ଆନସିଏଣ୍ଟରେ art and culture ଦେଖାଯିବ। Indian fine arts class 11, class 11 fine arts cover ହେଇଯିବ। ଆଣ୍ଡ ଓଡ଼ିଶା ସ୍ପେସିଫିକ୍ ଯେଉଁଥିରୁ ରହିଲା ଆମର ହିଷ୍ଟ୍ରିର, ଯେଉଁଥିରୁ କ୍ୱେଶ୍ଚନ୍ ଆସିଥିଲା ଏଥର, ତା ପାଇଁ ଡକ୍ଟର ମାନସ କୁମାର ଦାସ, ଥ୍ରୀ ଭଲ୍ୟୁମ୍ ତାଙ୍କର ଆସୁଛି, ଆରାଉଣ୍ଡ 500 ପେଜେସ୍ର, volume 1, volume 2, volume 3, started from Kalinga war to ନେଇକି ଓଡ଼ିଶା ନ୍ୟାସନାଲିଜିମ୍ ପର୍ଯ୍ୟନ୍ତ ଓଡ଼ିଶା ହିଷ୍ଟ୍ରି ସେଥିରେ ପୁରା କଭର୍ ହେଇଯାଉଛି। ଇଜିଲି ଫଲୋ କରିପାରିବେ। ମାନସ କୁମାର ଦାସ ସାର୍ଙ୍କର ଅନଲାଇନ୍ ଆଭେଲେବୁଲ୍, ସର୍ଚ୍ଚ କଲାବେଳକୁ ମିଳିଯାଉଛି। ଆଣ୍ଡ ଏତିକି ସଫିସିଏଣ୍ଟ। ଇଏ ପୁରା କଭର୍ କରିଦେବ ପ୍ରି ଆଉ ମେନ୍ସ ଦୁଇଟାଙ୍କ ଓପିଏସ୍ସିର। ଡାଇରେକ୍ଟ କୋଶ୍ଚିନ୍ ବି ଥିଲା ଯେଉଁ ଏଥର ଓଡ଼ିଶା ଫାମାଇନ୍ 1866, ଦେଖିପାରିବେ, ଏଥିରେ ପୁରା ଡାଇରେକ୍ଟ ମେନସନ୍ ହେଇଛି। ଆଉ ପୁରା ସମରି ଆକାରରେ, ସମରି ପୁରା ଡିଟେଲ୍ସ ଲେଖିକି ଲାଷ୍ଟକୁ ସମରି ଦେଇଛନ୍ତି ସ୍ପେକ୍ଟ୍ରମ୍ ଭଳିଆ, which is very good, you can follow also. Geography ପାଇଁ ରାଜସ୍ଥାନ ମ୍ୟାମ୍ଙ୍କର ପୁରା କମ୍ପ୍ଲିଟ୍ କ୍ଲାସ୍ ଅଛି ମୃଣାଲ ପଟେଲ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଫଲୋ କରିପାରିବେ ଆରାମସେ। 60ଟା ଖଣ୍ଡେ ଲେକ୍ଚର୍ ଅଛି ବୋଧେ, 60ଟା 62ଟା ଖଣ୍ଡ, ସେଥିରେ ପୁରା କଭର୍ କରିଛନ୍ତି ମ୍ୟାଡ଼ାମ୍। ଆଣ୍ଡ ନହେଲେ ସୁଦର୍ଶନ ଗୁଜର ଆଉ NCERT class 11 12th, ୟାକୁ ଫଲୋ କରିପାରିବେ। ଆଣ୍ଡ ଓଡ଼ିଶା ସ୍ପେଶାଲ ଜୋଗ୍ରାଫି ଯେଉଁଟାକି ମେନ୍ସରେ ଲେଖା ହେଇଛି ସ୍ପେସିଫିକାଲି ରିଫରେନ୍ସ ଟୁ ଓଡ଼ିଶା, ତା ପାଇଁ ନୋ your ଷ୍ଟେଟ୍ର ଆସୁଛି ଆରିହାଣ୍ଟର। ସେଥିରେ ଆମର କ୍ଲାଇମେଟ୍ ଆଉ ସଏଲ୍ ଏଇ ଦୁଇଟା ଓଡ଼ିଶାର ମେନସନ୍ ହେଇଛି ଆଉ MCQ ଅଛି, ପ୍ରାକ୍ଟିସ୍ କରିପାରିବେ। ଜୋଗ୍ରାଫି ପାଇଁ କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଦେନ୍ ଇକୋନୋମି ପାଇଁ ଯେଉଁମାନେ ମୃଣାଲ ପଟେଲ ଫଲୋ କରୁଛନ୍ତି ଭଲ, ଆଉ ବିବେକ ସିଂ ବି ୱେଲ୍ ଆଣ୍ଡ ଗୁଡ୍। ବିବେକ ସିଂ ସାର୍ଙ୍କର ଗୋଟେ ଆସୁଛି 550 MCQ, ତାକୁ UPSC ପାଇଁ ପ୍ରାକ୍ଟିସ୍ କରୁଛନ୍ତି ଆଣ୍ଡ OPSC ପାଇଁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବିବେକ ସିଂ ବୁକ୍ ବହୁତ କମ୍ ପେଜ୍ର, I think 400 କି 500, ଯେଉଁଠି ମୃଣାଲର 1000 ପେଜର, କାହିଁକିନା ଡବଲ୍ ଇଂଲିଶ ପ୍ଲସ୍ ହିନ୍ଦୀ, ଇଂଲିଶରେ ଅଛି ସେଇଟା। ଆଣ୍ଡ ଇଜି ବି। ଯେଉଁଟା ଦୁଇଟା ଭିତରୁ ଗୋଟେ କଭର୍ କରିପାରିବେ। ବୋଥ୍ ଇଏ ପ୍ରିଲିମ୍ରେ କାମ ଦେବ ମୃଣାଲ ଅର୍ ବିବେକ ସିଂ, ଆଣ୍ଡ ମେନ୍ସରେ ବି ଅଲସୋ। ସୋ ଦୁଇ ଜଣଙ୍କ ଭିତରୁ ଜଣକୁ ବି କାହାକୁ ଫଲୋ କରିପାରିବେ, କିଛି ନାହିଁ, ଆରାମସେ। ପଲିଟି ପାଇଁ ଆମର ସମସ୍ତଙ୍କର ବିଲଭଡ୍ ଲକ୍ଷ୍ମୀକାନ୍ତ ଚାଚା। ତ ତାଙ୍କର ଯେଉଁ ଲେଟେଷ୍ଟ ଏଡ଼ିସନ୍ ଅଛି କି ସିକ୍ସଥ ଏଡ଼ିସନ୍, ସେଭେନ୍ଥ ଏଡ଼ିସନ୍, ଯାହା ପାଖରେ ବି ଯାହା ଅଛି, ଆରାମସେ ଏଥିରୁ ଆମେ କଭର୍ କରିପାରିବା। ପୁରା ଷ୍ଟାଟିକ୍ ସବଜେକ୍ଟ। ବାକି ତ କରେଣ୍ଟ ଆଫେୟାର୍ ପାଇଁ ଭିଜନ୍ ହେଉ, ବାଜିରାମ ହେଉ, PW ହେଉ, ଯାହାର ବି ହେଉ, ଆରାମସେ ତା ସହିତ ଆଡ଼୍ କରିକି ଆମେ ପଢ଼ିପାରିବା। ଆଣ୍ଡ ଏଇ ପଲିଟିରେ ଆମର ଆଉ ଗଭର୍ଣ୍ଣାନ୍ସ ପାର୍ଟ, ଯେଉଁଟାକି ମୁଁ ଏଠି ମେନସନ୍ କରିନି, ଗଭର୍ଣ୍ଣାନ୍ସ ପାର୍ଟରେ ପଞ୍ଚାୟତ ରାଜ ଏସବୁ ତ କଭର୍ ହେଇଯିବ ପଲିଟିରେ। ବାକି public policy UN declaration ଥିଲା ଆମର ରାଇଟ୍ସ ଇସ୍ୟୁ। ରାଇଟ୍ସ ଇସ୍ୟୁ ପାଇଁ ଗୋଟେ PDF available ଅଛି ଅନଲାଇନ୍ରେ। ସର୍ଚ୍ଚ ମାରିଲେ UN Declaration of Human Rights ପୁରା କମ୍ପ୍ଲିଟଲି ଆସିଯାଉଛି। 30ଟା ଆର୍ଟିକଲ୍ ଅଛି। ଏଥର କୋଶ୍ଚିନ୍ ବି ସବୁ ଉଠିଥିଲା, ତ ତାକୁ ରେଫରେନ୍ସ କରିପାରିବେ। କାହିଁକିନା OPSC, UPSC ଟାଇପ୍ର, ଯେମିତି UPSCର 2023 କୋଶ୍ଚିନ୍ ଆସିଥିଲା ରାଇଟ୍ସ ଇସ୍ୟୁ ଉପରେ, ତ ସେଇଭଳିଆ OPSCର ମଧ୍ୟ କିଛିଟା କୋଶ୍ଚିନ୍ ଆସିଥିଲା UN declaration ଉପରେ, ଯେଉଁଟାକି PDF easily available ଅଛି, ଆମେ ଦେଖିପାରିବା। Then your history, geography, economy, polity sorted. Least number of resources ରଖନ୍ତୁ, ବାରମ୍ବାର ଫଲୋ କରନ୍ତୁ। ୟା ଛଡ଼ା ବାକି ଅନ୍ୟ କୌଣସି ନାହିଁ କି ଆକୁ ତାକୁ ସବୁ ପଢ଼ି କିଛି ଫାଇଦା ନାହିଁ। ଲିଷ୍ଟ ନମ୍ବର ଅଫ୍ ରିସୋର୍ସେସ୍ ରଖନ୍ତୁ, ମଲ୍ଟିପୁଲ୍ ରିଭିଜନ୍ କରନ୍ତୁ, ଦେନ୍ ଆମ କାମ ସହଜ ହେଇଯିବ। ଦେନ୍ ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ବେସିକ୍ ପାଇଁ ଶଙ୍କର ନହେଲେ PMFIS, Shankar କିମ୍ବା PMFIS ଦୁଇଟା ଭିତରୁ ଗୋଟେ ରିଫର୍ କରିପାରିବେ। ପ୍ଲସ୍ ଭିଜନ୍ ପ୍ରି 365 ହେଇଗଲା, ତାକୁ ଆମେ ଆଡ଼୍ କରିପାରିବା, ମନ୍ଥଲି ଆଡ଼୍ କରିପାରିବା ଆମର କରେଣ୍ଟ ଆଫେୟାର୍ସ ପାଇଁ। ଏହାର ସେଇ କ୍ଲାଇମେଟ୍ ଚେଞ୍ଜ, ପଲ୍ୟୁସନ୍ ଆଉ ବିଭିନ୍ନ ଆକ୍ଟ ସବୁ, ଆକ୍ଟର କ୍ରୋନୋଲୋଜି, ନ୍ୟାସନାଲ୍ ପାର୍କ, ବାୟୋଡାଇଭର୍ସିଟି, ଓଡ଼ିଶାର ବାୟୋଡାଇଭର୍ସିଟି, ହେରିଟେଜ୍ ସାଇଟ୍ ଓଡ଼ିଶାର, ପ୍ଲସ୍ ଟୋଟାଲି ଆମ ଇଣ୍ଡିଆର, ୟାର ମଧ୍ୟ ଗୋଟେ PDF available ଅଛି, ଲେଟେଷ୍ଟ PDF। ତାକୁ ଯଦି ସର୍ଚ୍ଚ ମାରିବେ ତ ପୁରା ପଳେଇ ଆସିବ। ଓଡ଼ିଶାର ବି ସ୍ପେସିଫିକାଲି ପଳେଇ ଆସିବ ଯଦି ଆପଣ ସର୍ଚ୍ଚ ମାରିବେ ଗୁଗଲରେ। So science and tech, NCERT class 9 to 12 ପଢ଼ିପାରିବା। ଆଉ ତାକୁ ଯଦି ଆମେ କରେଣ୍ଟ ଆଫେୟାର୍ ପାଇଁ ଭିଜନ୍ ପ୍ରି 365 ସହିତ ଆଡ଼୍ କରିପାରିବା। ପ୍ଲସ୍ PWର, PW only IASର ଗୋଟେ ନୂଆ ବୁକଲେଟ୍ ଆସିଛି, ସେଇଟା ବି ମଧ୍ୟ ଭଲ, ତାକୁ ଆମେ ଫଲୋ କରିପାରିବା ସାଇନ୍ସ ଆଣ୍ଡ ଟେକ୍ ପାଇଁ। ସେମିତି ସ୍ପେସିଫିକ୍ ନାହିଁ କେଉଁଥିରୁ କୋଶ୍ଚିନ୍ ଆସିବ, ଏଇଟା କିଛି। ତାପରେ ମେନଲି ଇଏ ଷ୍ଟାଟିକ୍ ହିଁ କୋଶ୍ଚିନ୍ ଥାଏ ସାଇନ୍ସ ଆଣ୍ଡ ଟେକ୍। ଯଦି ବେସିକ୍ କ୍ଲିଅର୍ ଥାଏ, ମୁଁ କରିପାରିବା। ନହେଲେ ଯଦି ଜାଣିଥିବେ ଆମର ଡକ୍ଟର ଶିବିନ, ଏଇଥର IRS 2022ର IRS, ତାଙ୍କ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି ପୁରା ନୋଟ୍, ଆଉ ନୋଟ୍ ସହିତ ତାଙ୍କର one pager notes plus PPT ତାଙ୍କ କ୍ଲାସ୍ର ଫଲୋ କରିପାରିବେ ବେସିକ୍ ପାଇଁ। ଦେନ୍ ବେସିକ୍ ଜାଣିଲା ପରେ କରେଣ୍ଟ ଆଫେୟାର୍ ସହିତ ତାକୁ ଲିଙ୍କ କରିକି ଆରାମସେ କରିପାରିବା। ଇଏ ହେଇଗଲା ଆମର ପ୍ରିଲିମିନାରୀର ସିଲାବସ୍। ଯେହେତୁ ଆମେ ଇଣ୍ଟିଗ୍ରେଟେଡ଼ ଷ୍ଟଡ଼ି କରିବା, ଏହାର ହିଷ୍ଟ୍ରିର କିଛି, ସରି, ପୁରା ଏହାର କିଛି ସିଲାବସ୍ ଓଭରଲ୍ୟାପ୍ ହେଉଛି ଆମର କ'ଣ ମେନ୍ସରେ। ସୋ ଏଇଗୁଡ଼ା ହିଁ, ଏଇ ରିସୋର୍ସେସ୍ ଗୁଡ଼ା ହିଁ ମେନ୍ସରେ ବି ଦରକାର ଆସିବ। ସୋ ଦେଖିବା CSAT PYQ, UPSC କିମ୍ବା OPSCର ଫଲୋ କରନ୍ତୁ। ଯେକୌଣସି ବି ଟିଚର୍ ଗୋଟେ ଫଲୋ କରିପାରିବେ SSCର ୟୁଟ୍ୟୁବରେ, ଦେନ୍ CSAT clear ହେଇଯିବ। ଯଦି କେବଳ PYQ ବି କରିଦିଅନ୍ତି, ତାହେଲେ ହେଇପାରିବ, କିଛି ଅସୁବିଧା ନାହିଁ। ଓନ୍ଲି 33% ରଖିବାକୁ ପଡ଼ିବ, 66। 2022ର OPSC ମୋ ମତରେ ଇଜି ଥିଲା। ଦେଖିବା ଚାଲନ୍ତୁ ମେନ୍ସ ପାଇଁ। ସୋ ଇଏ ହେଉଛି ମେନ୍ ସିଲାବସ୍। ମେନ୍ ସିଲାବସ୍ ଯେମିତି ଆମେ ଜାଣିଛନ୍ତି, GS 1, GS 2, GS 3, GS 4। GS 1ରେ ରହୁଛି art and culture, history, geography and society. History ହେଉଛି ancient, modern Odisha plus Indian. GS 2 polity, governance, social justice and ୟା ଦେହରେ ନେବରହୁଡ଼ ରିଲେସନ୍ ଗୋଟେ ରହିଯାଉଛି ଆମର। ଯେମିତି ଇଣ୍ଟରନ୍ୟାସନାଲ୍ ରିଲେସନ୍ ଅଛି UPSCରେ, ଏଥିରେ ନେବରହୁଡ଼ ରିଲେସନ୍ ଅଛି। GS 3 economy. ଇକୋନୋମିରେ ଆମର ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ଆଗ୍ରିକଲଚର୍ ଆଉ ଗୋଟେ ବଜେଟ୍ ବାଲା ପାର୍ଟ ରହିଯାଉଛି ଇନଫ୍ରାଷ୍ଟ୍ରକ୍ଚର୍।
ରହୁଛି। Environment, science, tech, disaster management, internal security, GS 4, ethics, integrity and aptitude. ୟା ପାଇଁ ଡିଟେଲ୍ସ ଦେଖିବା। ରିସୋର୍ସେସ୍ ଲିଷ୍ଟ, ଲିମିଟେଡ଼ ରିସୋର୍ସ, ଯେଉଁଟା ମୁଁ ବି ଏଥର ମେନ୍ସ ପାଇଁ 2022 ଓପିଏସ୍ସିର ମେନ୍ସ ପାଇଁ ମୁଁ ବି ଫଲୋ କରିଥିଲି। ଦେଖିବା GS 1, art and culture। Art and କଲଚରର ନୀତିନ ସିଙ୍ଘାନିଆ ସାର୍ଙ୍କର ଲିମିଟେଡ଼ ସବଜେକ୍ଟ ଯେଉଁଗୁଡ଼ାକ ଅଛି, ଚାପ୍ଟର ଗୁଡ଼ାକ, ସେଗୁଡ଼ାକ ମୁଁ ପଛରେ କହିଦେବି କେଉଁ କେଉଁ ଚାପ୍ଟର ଗୁଡ଼ାକ ନୀତିନ ସିଙ୍ଘାନିଆ ସାର୍ଙ୍କର, ୟାକୁ ଫଲୋ କରିପାରିବ ଆରାମସେ। ଆଣ୍ଡ ଓଡ଼ିଶାର ଯେଉଁ ଆର୍ଟ ଆଣ୍ଡ କଲଚର ଅଛି, ସିଏ ବି ଇଜିଲି ଆଭେଲେବୁଲ୍ ହେଇଯାଉଛି। ବହୁତ ଅନଲାଇନ୍ କ୍ଲାସ୍ ଫ୍ରି ଅଛି, ସେଗୁଡ଼ାକ ଇଜିଲି ଆଭେଲେବୁଲ୍ ହେଇଯାଉଛି PDF ଆକାରରେ। ଯଦି ବି ସର୍ଚ୍ଚ କରିବା, ଲେଟ୍ସ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଏମିତି ମାରିଲେ ପୁରା PDF ପଳେଇ ଆସୁଛି। ସେଥିରେ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଆପଣଙ୍କର ପୁରା କଭର୍ ହେଇଯିବ। ଆଣ୍ଡ ଓଡ଼ିଶା ସୋସିଓ ରିଫର୍ମ ମୁଭମେଣ୍ଟ, ଇଏ ମଧ୍ୟ PDF ବହୁତ ସାରା ଆଭେଲେବୁଲ୍ ଅଛି। ଆଣ୍ଡ ଡକ୍ଟର ମାନସ ସାର୍ଙ୍କର ଯେଉଁ ବୁକ୍ ଅଛି, ଯଦି ଷ୍ଟାର୍ଟିଂରୁ ଆମେ ଫଲୋ କରିବା, ଦେନ୍ ଓଡ଼ିଶାର ସେ ହିଷ୍ଟ୍ରି ପୁରା କଭର୍ ହେଇଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଓଡ଼ିଶାର ରିଜନାଲ୍ ଫେଷ୍ଟିଭାଲ୍ ଗୋଟେ ମେନ୍ସ ଟପିକ୍ ଦେଖିବେ ମେନସନ୍ ଅଛି। ତା ପାଇଁ ଓଡ଼ିଶାର ଟୁରିଜିମ୍ ସାଇଟ୍ରେ ଡିଟେଲ୍ ନୋଟ୍ ଫେଷ୍ଟିଭାଲର ସବୁ ମେନସନ୍ ହେଇଛି ନା, ଦେଖିପାରିବେ ଯାଇକି ଓଡ଼ିଶା ଟୁରିଜିମ୍ ସର୍ଚ୍ଚ କରିକି ଦେଖିବେ, ସେଥିରେ ଲେଖା ହେଇଥିବ ଓଡ଼ିଶା ରିଜନାଲ୍ ଫେଷ୍ଟିଭାଲ୍। ତା ଦେହରେ ଇଣ୍ଟ୍ରୋଡକ୍ସନ୍ ସହିତ ପୁରା ଫୁଲ୍ ଯେତେ ଫେଷ୍ଟିଭାଲ୍ ଆମର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ପୁରା ତା ଦେହରେ ମେନସନ୍ କରାହେଇଛି। ତା ଦେହରେ ଆପଣ ନୋଟ୍ ନେଇକି ରଖିପାରିବେ। ଆଣ୍ଡ ତାପରେ history of India spectrum, prelim ପାଇଁ ବି ସ୍ପେକ୍ଟ୍ରମ୍ ଆଉ ମେନ୍ସ ପାଇଁ ଦୁଇଟାଙ୍କ ସ୍ପେକ୍ଟ୍ରମ୍ କଭର୍ କରିଦେବ ଆପଣଙ୍କର ପ୍ରି ଆଣ୍ଡ ମେନ୍ସ। ସେଇଥିପାଇଁ ମୁଁ କହୁଛି ଇଣ୍ଟିଗ୍ରେଟେଡ଼ ଷ୍ଟଡି। ସୋ ତାପରେ Indian and Odisha society mention ଅଛି। ଏହା ପାଇଁ ଭିଜନର ଭ୍ୟାଲ୍ୟୁ ଆଡ଼େଡ଼ ମେଟେରିଆଲ୍ ଆସୁଛି, ଯେଉଁଟାକି 2021 ଅଛି। ତା ଦେହରେ ଆମକୁ ଷ୍ଟାର୍ଟିଂ ପୋର୍ସନ୍ ସେମ୍ ରଖିବାର ଅଛି, ବାକି add current affair, current facts କେଉଁଠୁ ଆଡ଼୍ କରିପାରିବେ? ଯେଉଁ ଆପଣ ପଢ଼ୁଛନ୍ତି, ଆଇଦର ଭିଜନ୍ ହଉ, ବାଜିରାମ ହଉ, PW ହଉ, ଯେକୌଣସି ମ୍ୟାଗାଜିନ୍ କି ଶଙ୍କର ଆଇଏସ୍ର ଯାହା ବି ହଉ ଆପଣ ଫଲୋ କରୁଛନ୍ତି, ତା ଦେହରୁ ଆପଣ କରେଣ୍ଟ ଫ୍ୟାକ୍ଟସ୍ ଆଡ଼୍ କରିପାରିବେ। ଦେନ୍ ଆପଣଙ୍କର ସୋସାଇଟି ଖତମ। ଏଥର ସୋସାଇଟିରୁ ବି ଆସିଥିଲା କୋଶ୍ଚିନ୍ ବହୁତ। ଏ ତ ଡାଇରେକ୍ଟ କୋଶ୍ଚିନ୍ ଆସିବନି, ଇନଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଯେମିତି ଆମର ଫାର୍ଷ୍ଟ ଯେଉଁଟା ମେନସନ୍ ଅଛି ଇଣ୍ଡିଆନ୍ ସୋସାଇଟିର unity with diversity salient features, unity with diversity salient features indirect ୱେରେ ପଚାରିଥିଲା। ଦେନ୍ ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା ସୋସାଇଟି ଇଏ ଆପଣଙ୍କର ଖତମ। ତାପରେ ଆସିଲା ଜିଓଗ୍ରାଫି। ଜିଓଗ୍ରାଫି ଯେମିତି ଆମେ କହିଲେ ରାଜସ୍ଥାନ ମ୍ୟାମ୍ କିମ୍ବା ସୁଦର୍ଶନ ଗୁଜର ସହିତ NCERT 11 12th, ଇଏ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ GS 1 complete. ଯିବା GS 2। GS 2, Indian polity। Indian polity, constitution, underpinnings, historical underpinnings plus basic structure। ୟା ପାଇଁ ଲକ୍ଷ୍ମୀକାନ୍ତ ଫଲୋ କରିପାରିବେ, ନହେଲେ ଆତିଶ ମାଥୁର ସାର୍ଙ୍କର ୱେବସାଇଟ୍ରୁ ଆକୁ ଲେଟେଷ୍ଟ କରେଣ୍ଟ ଆଫେୟାର ସେ ତାଙ୍କ ୱେବସାଇଟ୍ରେ ଆଡ଼୍ କରନ୍ତି। ଆତିଶ ମାଥୁର ସାର୍ଙ୍କୁ ଫଲୋ କରିପାରିବା, ନହେଲେ ଭିଜନ୍ ମେନ୍ସ 365। ପୁରା ଏଣ୍ଟାୟାର ପଲିଟି GS 2ର ଖତମ ହେଇଯିବ ଯଦି ଆମେ ଭିଜନ୍ ମେନ୍ସ 365ର ପଢ଼ିକି ଆମେ ନୋଟ୍ ବନେଇବା। ଆଣ୍ଡ କେମିତି ନୋଟ୍ ବନେଇବା ତାକୁ ବି ମୁଁ ଦେଖାଇଦେବି ପଛରେ। ଭିଜନ୍ 365 ସହିତ ଆମେ ଯଦି ଲକ୍ଷ୍ମୀକାନ୍ତ ଆମ ଷ୍ଟାର୍ଟିଂ ପାଇଁ, ଲକ୍ଷ୍ମୀକାନ୍ତର କେତେଟା ମେନ୍ ସ୍ପେସିଫିକ୍ ସବଜେକ୍ଟ ଅଛି, ତା ପାଇଁ ଆମକୁ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ କନକ୍ଲୁଜନ୍ ରେଡ଼ି ରଖିବାକୁ ପଡ଼ିବ। ସେଇଟା ଲକ୍ଷ୍ମୀକାନ୍ତରେ କ'ଣ କ'ଣ ଯାଉଛି ମେନ୍ସର ଆଉ କେଉଁ କେଉଁଗୁଡ଼ା ପ୍ରିଲିମ୍ ସ୍ପେସିଫିକ୍, ସେଗୁଡ଼ା ବି ସବୁ ଦେଖାଇଦେବି। ତ ଲକ୍ଷ୍ମୀକାନ୍ତର ଆମର ରହିଲା ବେସ୍ ମେଟେରିଆଲ୍, ଦେନ୍ ଭିଜନ୍ ମେନ୍ 365 और ଆତିଶ ସାର୍ଙ୍କର ୱେବସାଇଟ୍ କମ୍ପ୍ଲିଟଲି ହେଇଗଲା, ଆମ ଇଣ୍ଡିଆନ୍ ପଲିଟି କଭର୍ ହେଇଯିବ। ଗଭର୍ଣ୍ଣାନ୍ସ, ଇଣ୍ଡିଆନ୍ ପଲିଟି ଏଥିରୁ ବି ଡାଇରେକ୍ଟ କୋଶ୍ଚିନ୍ ଏସବୁ ଆସିଥିଲା, ଭାଙ୍ଗ ଭାଙ୍ଗ ହେଇକି କୋଶ୍ଚିନ୍ ଆସିଥିଲା, UPSC ଭଳିଆ ନି। UPSC pattern କହିକି ଦେଶୀ UPSC, ଦେଶୀ UPSC ଷ୍ଟାଇଲ୍ର କରିଦେଲା ଏକ୍ଜାମ୍। ସୋ ଛାଡ଼ନ୍ତୁ, ଦେଖିବା ଆସନ୍ତୁ ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସର PW physics ବାଲାର ମ୍ୟାଟେରିଆଲ୍ ଆସୁଛି ଗଭର୍ଣ୍ଣାନ୍ସ, ତାକୁ ଫଲୋ କରିପାରିବେ। ଆଣ୍ଡ ତାର ଫ୍ରି କ୍ଲାସ୍ ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଗଭର୍ଣ୍ଣାନ୍ସର ପୁରା। ତ ସେଇଟା ଭେରି ହେଲ୍ପଫୁଲ୍, ଯେଉଁଟାକି ଭେରି ଭଲ କ୍ଲାସ୍ ବି ଅଛି। କରେଣ୍ଟ ଆଫେୟାର ଆପଣ ଯେକୌଣସି ମ୍ୟାଗାଜିନ୍ରୁ ଆଡ଼୍ କରିପାରିବେ। Then you are sorted with governance. ତାପରେ social justice। Social justice same, ଫିଜିକ୍ସ ବାଲାର ମେଟେରିଆଲ୍ ଆସୁଛି, ୟୁଟ୍ୟୁବରେ କ୍ଲାସ୍ ଆଭେଲେବୁଲ୍ ଅଛି। ଦୁଇଟାକୁ ଲିଙ୍କ୍ କରିକି ପଢ଼ିବାର ଅଛି। ଦେନ୍ କରେଣ୍ଟ ଆଫେୟାର୍ ଆଡ଼୍ କରିବାର ଅଛି। ଦେନ୍ ସୋସିଆଲ୍ ଜଷ୍ଟିସ୍ ବି କଭର୍ ହେଇଯିବ। ଆଣ୍ଡ ଓଡ଼ିଶା ସ୍ପେସିଫିକ୍ ଯେଉଁ କେତେଟା ରହୁଛି, ଯଦି ଯେଉଁ ଆପଣ ଓଡ଼ିଶା ନ୍ୟୁଜ୍ ପେପର୍ ଫଲୋ କରୁଛନ୍ତି, ଦେନ୍ you can add. ତାପରେ ଓଡ଼ିଶା ନେବରହୁଡ଼ ରିଲେସନ୍ ଫ୍ରି କ୍ଲାସ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ। ନହେଲେ ଦୃଷ୍ଟି ଆଇଏଏସ୍ର PDF available ଅଛି। ଯଦି ନେବରହୁଡ଼ ରିଲେସନ୍ ଅଫ୍ ଓଡ଼ିଶା ମାରିବ, ଆସିଯାଉଛି ୱାନ୍ ପେଜର ନୋଟ୍ ଗୋଟେ, ଯେଉଁଟାକି ପୁରା କଭର୍ କରୁଛି ଓଡ଼ିଶା ନେବରହୁଡ଼ ରିଲେସନ୍। ଦେନ୍ ଓଡ଼ିଶା PRI, Right to Public Service Act, ଏଗୁଡ଼ା ସବୁ ମେନସନ୍ ଅଛି ପିଡିଏଫ୍ରେ। ଯଦି ସର୍ଚ୍ଚ କରିବେ, ଦେନ୍ PDF easily ମିଳିଯିବ। ତାକୁ ଆରାମସେ ୟୁଜ୍ କରିପାରିବେ ଆପଣଙ୍କ ନୋଟ୍ ମେକିଂରେ। ଦେନ୍ GS 3, GS 3 economy। ଯେମିତି ଆମେ କହିଲୁ କି ମୃଣାଲ କି ବିବେକ ସିଂ ଯେଉଁମାନେ ଫଲୋ କରୁଛନ୍ତି, ମୃଣାଲର pillar 4, 5, 6 and 2, 4, 5, 6, 4, 5, 6, 2, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମେନ୍ସ ପାଇଁ। ଆଣ୍ଡ ବିବେକ ସିଂ ସାର୍ଙ୍କର book, which is very good for economy mains। ଦୁଇଟା ଭିତରୁ ଯେଉଁଟା ବି ଫଲୋ କରୁଛ, ଇଜି ଅଛି, କିଛି ଅସୁବିଧା ନାହିଁ। You can follow any one, either Mrunal or Vivek Singh। ଦୁଇଟା ନିଏ, ଯାହାକୁ ଗୋଟେ ବି ଫଲୋ କରି। ଆଣ୍ଡ କରେଣ୍ଟ ଆଫେୟାର୍ ତ ଯାହା ବି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ଆଇଦର ଭିଜନ୍ ହଉ, ଯାହା କୌଣସି ଆପଣ ଫଲୋ କରୁଛନ୍ତି, ସେଟା ଫଲୋ କରିବାକୁ ପଡ଼ିବ। ଏନଭାରମେଣ୍ଟ ଆମେ ଷ୍ଟାଟିକ୍ କଭର୍ କରୁଛେ ଶଙ୍କରରୁ କିମ୍ବା PMF। ଏବେ ଖାଲି ଆମକୁ ମ୍ୟାଗାଜିନ୍ କରି କଭର୍ କରିବାର ଅଛି ମେନ୍ 365, ଦେନ୍ ଏନଭାରମେଣ୍ଟ ଆମର କଭର୍ ହେଇଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ପିଡବ୍ଲ୍ୟୁର ଭଲ ଲେକ୍ଚର ଅପଲୋଡ଼ ଅଛି disaster management and Odisha specific disaster management ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଜଟାଧାରୀ ସାର୍ଙ୍କ କ୍ଲାସ୍ you can refer. ସେଥିରେ ସେ ଓଡ଼ିଶା ସ୍ପେସିଫିକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେତିକି ଦରକାର ସେତିକି କ୍ଲାସ୍ କରାଇ ଦେଇଛନ୍ତି, ତ କଭର୍ ହେଇଯିବ disaster management। And international security, international security ଭିଜନର main 365 material ଆରାମସେ କଭର୍ କରିପାରିବେ। ଭିଜନର କିଛି ଅସୁବିଧା ନାହିଁ। କମ୍ପ୍ଲିଟ୍ ମେନ୍ 365 ଇଣ୍ଟରନାଲ୍ ସିକ୍ୟୁରିଟିରୁ କଭର୍ ହେଇଯିବ ଆମର। Then science and tech, science and tech ପାଇଁ ମୁଁ କହିଥିଲି କ୍ଲାସ୍ 9ରୁ 12th NCERT, vision monthly। ଯେଉଁମାନେ ରବି ଅଗ୍ରହାରୀ ସାର୍ ଗୋଟେ ବୁକ୍ ଆସୁଛି ମ୍ୟାଗ୍ର ହିଲ୍ର, ରବି ଅଗ୍ରହାରୀ ସାର୍ଙ୍କର ବୁକ୍, ସେଥିରୁ ଯଦି ଆପଣ ସିଲେକ୍ଟିଭ୍ କରିପାରିବେ ତ ଭଲ। ନହେଲେ ଭିଜନ୍ ମେନ୍ 365 ସେଥିରୁ ମଧ୍ୟ କରିପାରିବେ। ନହେଲେ ଯେମିତି କହିଥିଲି ଡକ୍ଟର ସିବିନ୍, ତାଙ୍କ IRS, doctor Sibin IRS, ତାଙ୍କ ୱେବସାଇଟ୍ରୁ କରିପାରିବେ। ବାକି GS 4, GS 4 ethics, integrity and aptitude। Ethics ପାଇଁ ଗୋଟେ 33 hour lecture upload ଅଛି ୟୁଟ୍ୟୁବ୍ ଚ୍ୟାନେଲରେ PW only ଆଇଏଏସ୍ର। ବହୁତ ବଢ଼ିଆ ସେ ଏଲାବୋରେଟ୍ କରିକି ବୁଝେଇଛନ୍ତି। ତା ସହିତ କେସ୍ ଷ୍ଟଡ଼ି ବି ସାର୍ କରେଇଛନ୍ତି ବହୁତ ବଢ଼ିଆ ସେ। ଆଣ୍ଡ ବୁକ୍ ଯଦି କହିବା, ବୁକ୍ ପାଇଁ ଆପଣ ଫୋରମ୍ର ରେଡ଼୍ ବୁକ୍ ଗୋଟେ ଆସୁଛି, ରେଡ଼୍ ବୁକ୍ ଫଲୋ କରିପାରିବେ। କମ୍ ପିଡବ୍ଲ୍ୟୁର ମଧ୍ୟ ବୁକ୍ ଆସୁଛି, ଫ୍ରି ବୁକ୍, ସେଟାକୁ ଫଲୋ କରିପାରିବେ। ନହେଲେ ଭିଜନ୍ର value added material with 80 case studies ଆସୁଛି, ତାକୁ ଫଲୋ କରିପାରିବେ। ୱାନ୍ସ କଭର୍ କରିଦିଅନ୍ତୁ ଯେକୌଣସି ବୁକ୍ସରୁ। ଆଇଦର ଏ 33 hour free lecture ଅଛି, ଇଜିଲି କଭର୍ ହେଇପାରିବ। ଆଗେ ତାକୁ ଦେଖିଦିଅନ୍ତୁ, ତାପରେ ଦେନ୍ ଫୋରମ୍ର ରେଡ଼୍ ବୁକ୍ ହଉ କିମ୍ବା ପିଡବ୍ଲ୍ୟୁର ହଉ, ଭିଜନ୍ ଆଇଏଏସ୍ର ଭ୍ୟାଲ୍ୟୁ ଆଡ଼େଡ଼ ମେଟେରିଆଲ୍, କେସ୍ ଷ୍ଟଡ଼ିଟା ଯେଉଁ 80 କେସ୍ ଷ୍ଟଡ଼ିଜ୍ ଆସୁଛି ଭିଜନ୍ର, ୟାକୁ ମୋ ମତରେ ଭିଜନ୍ରୁ କରିବା ବେଟର୍ ହେବ। ବାକି 33 ଆୱାର ଲେକ୍ଚର ଏଠି କମ୍ପ୍ଲିଟ୍ କରିଦିଅନ୍ତୁ ଏଥିକ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ପିଡବ୍ଲ୍ୟୁର Only IAS, which is very good. Then ବାକି ରହିଲା ଆମର ଏସେ। ଏସେର କ୍ୱେଶ୍ଚନ୍ ଥିଲା, ଯେମିତିକି ଆମେ ସବୁ ଭାବୁଥିଲେ ଫିଲୋସଫିକାଲ ଏସେ ଆସିବ, ଆଉ ହଠାତ୍ କିଣି ଚେଞ୍ଜ ହେଇଗଲା। ଇଜି ଥିଲା ଏସେ ପେପର୍। ବାକି ଏସେ ପାଇଁ ଆପଣ ରେଫର୍ କରିପାରିବେ ଟପର୍ସ କପି, ଯେଉଁଟାକି ଅନଲାଇନ୍ରେ ଆଭେଲେବୁଲ୍ ହେଇଯାଇଛି ଟପର୍ସ କପି। ଯେଉଁମାନେ କିଛି ବୁକ୍ ଫଲୋ କରୁଛନ୍ତି ଦିଶାର, ଦିଶା କି ଆରିହଣ୍ଟର, ଦେନ୍ ଗୁଡ୍। ବାକି ୱିକେଣ୍ଡରେ ଟପର୍ସ କପି, ମୋ ମତରେ ୱିକେଣ୍ଡରେ, ଏଭ୍ରି ୱିକେଣ୍ଡରେ ଟପର୍ସ କପି ଯଦି ଆପଣ ଦେଖିବେ, ଦେନ୍ ଏସେ ହେଇଯିବ। ଆଉ ସବୁବେଳେ ଏସେର ତ ବିଭିନ୍ନ ଡାଇମେନସନ୍, ଯେକୌଣସି ବି ଏସେ ଥାଉ, ଆପଣ ତାକୁ ବିଭିନ୍ନ ଡାଇମେନସନ୍ରେ ଡିଭାଇଡ଼ କରିକି ଲେଖିବାକୁ ପଡ଼ିବ। ଯେମିତି ପଲିଟିକାଲ୍ ହେଇଗଲା, ଇକୋନୋମିକାଲ୍ ତା'ର କ'ଣ ଇସ୍ୟୁ, ହିଷ୍ଟ୍ରିକାଲ ଫ୍ୟାକ୍ଟସ୍, ଆଉ ଆମର SDGରେ ସଷ୍ଟେନେବଲ୍ ଡେଭଲପମେଣ୍ଟର କେତେଟା କ୍ରାଇଟେରିଆ, ତା ଉପରେ ଲେଖିପାରିବେ essay. Then add point in your notes. ଯଦି ଆପଣ ନ୍ୟୁଜ୍ ପେପର୍ ଫଲୋ କରୁଛନ୍ତି, ନ୍ୟୁଜ୍ ପେପର୍ ହିନ୍ଦୁର ଆମର ଏଡ଼ିଟୋରିଆଲର ଫାର୍ଷ୍ଟ ଷ୍ଟାର୍ଟିଂ ଦେଖିବେ ଇଣ୍ଟ୍ରୋଡକ୍ସନ୍, ସେଗୁଡ଼ାକ ଗୁଡ୍ ଫର୍ ଇଣ୍ଟ୍ରୋଡକ୍ସନ୍, ସେଥିରୁ କପି କରିପାରିବେ। ଇଣ୍ଟ୍ରୋଡକ୍ସନ୍ ଷ୍ଟାଇଲ୍ ଲେଖା କେମିତି ଆପଣ ଷ୍ଟାର୍ଟ କରିବେ essay, which is very helpful. Toppers copy ମଧ୍ୟ ଚେକ୍ କରିପାରିବେ। ଦେନ୍ ସବୁ ଜିନିଷ ଆଭରେଜ୍ ପଢ଼ି ସାରିଲା ପରେ GS ଯେତିକି ଅଛି, GS 1, 2, 3, 4, ଯଦି ଆପଣ ଆରାମସେ ବେସିକ୍ କଭରେଜ୍ କରିବେ ଆଉ ରିଭିଜନ୍ କରିଥିବେ, ଦେନ୍ ଆପଣଙ୍କର ଏସେ ଲେଖିବା ପାଇଁ ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ ହେଇଯାଇଥିବ ଆଣ୍ଡ ଇଜିଲି ଲେଖିପାରିବେ। ଷ୍ଟାର୍ଟିଂରୁ ଯଦି ଡେଇଁ ପଡ଼ିବେ ଏସେ ଲେଖିବା ପାଇଁ, ଦେନ୍ ହେବନି, ଅସୁବିଧା ଆଣ୍ଡ ଫ୍ରଷ୍ଟ୍ରେଟେଡ଼ ହେଇଯିବେ, କିଛି ଫାଇଦା ହେବନି। ଦେନ୍ ସୋ ଲାଷ୍ଟରେ good luck for 2024. ଆଉ ଟାଇମ୍ ନାହିଁ, ଆଜି ମାର୍ଚ୍ଚ ଏଣ୍ଡ ହେବାକୁ ବସିଲାଣି। April, May, June, July, August and September. So ଆ ଭିତରେ ଆମକୁ ଅପସନାଲ୍ ବି ସାରିବାର ଅଛି। ହାଏଷ୍ଟ ଅପସନାଲ୍ ଆମର 3.5 month, I think June last, mid June or July. ୟା ପରେ ତ ଆଉ ଦେଖି ହେବନି ଅପସନାଲ୍। ଯେଉଁମାନଙ୍କର ଦୁଇ ଚାରିଟା ଆଟେମ୍ପ୍ଟ ଦେଇଛନ୍ତି, ତାଙ୍କର ତ ଅଲରେଡ଼ି ଅପସନାଲ୍ କମ୍ପ୍ଲିଟ୍ ଥିବ। ବାକି ଯେଉଁମାନେ ବିଗିନର୍ସ, ସେମାନେ 70-80% ସିଲାବସ୍ ସାରିବା ପାଇଁ ଭାବନ୍ତୁ। June, July, mid June, July ପାଇଁ ଇଣ୍ଟିଗ୍ରେଟେଡ଼ ଷ୍ଟଡ଼ି କରନ୍ତୁ। ଯେମିତି କହିଲି, ମେନ୍ସର ଟପିକ୍ ୱାନ୍ ଡେ, ମେନ୍ସର ଗୋଟେ ଟପିକ୍ ଆଣ୍ଡ ପ୍ରିଲିମ୍ର ୟାକୁ ଆଣ୍ଡ ବେଶୀ କରେଣ୍ଟ ଆଫେୟାର୍ ଉପରେ ଦୌଡ଼ନ୍ତୁନି, ବାକି ଷ୍ଟାଟିକ୍ ନିଜର କଭର୍ କରନ୍ତୁ। ଦେନ୍ ବାକି ସବୁ ନିଜେ ନିଜେ ଠିକ୍ ଠାକ୍ ହେଇଯିବ। So good luck for 2024. ଆଉ ଗୋଟେ କଥା, ମାର୍କେଟରେ ଏବେ ମେନ୍ସ ପରେ ବହୁତ ସାରା ଚାଲିଛି କମ୍ପିଟିସନ୍ ଟାଇପ୍ର କି ମାଇ ରିସୋର୍ସେସ୍, ମାଇ ରିସୋର୍ସେସ୍, ମୋ ରିସୋର୍ସରୁ ଏତେ କ୍ୱେଶ୍ଚନ୍ ଆସିଥିଲା, ମୋ ଟେଷ୍ଟ ସିରିଜ୍ରୁ ଏତେ କ୍ୱେଶ୍ଚନ୍ ଆସିଥିଲା, 80% ଆସିଥିଲା, 90% ଆସିଥିଲା। ୟା ପରେ ବି ଦେଖିବେ 100% ବି ଆସିଯିବ, କିଛି ଅସୁବିଧା ନାହିଁ। ସୋ ଇଏ ହେଉଛି ସବୁ ମାର୍କେଟିଂ ଟ୍ରାପ୍। ସୋ ମୋ କହିବା କଥା ହେଲା କି don't fall into the trap. ଯଦି ଆପଣ ବିଗିନର୍ ଅଛନ୍ତି, ଯେଉଁମାନେ ତ ଇଣ୍ଟରମିଡ଼ିଏଟ୍ ଦୁଇ ତିନିଟା ଆଟେମ୍ପ୍ଟ ଦେଲେଣି, ସେମାନେ ଜାଣିଛନ୍ତି କ'ଣ ଜିନିଷ, ଆଉ ଯେଉଁମାନେ ନୂଆ, ସେମାନେ ଜାଣିନାହାନ୍ତି କି ଜିନିଷ କ'ଣ ଚାଲିଛି ମାର୍କେଟରେ। ସୋ ବେଟର୍ ହେବ କି ଲିଷ୍ଟ ଏବଭ୍ ଯେଉଁ ଲିଷ୍ଟ ଗୁଡ଼ା ରହିଲା, ସବୁ ବୁକ୍ ଗୁଡ଼ାକୁ ଥରୋଲି କଭର୍ କରନ୍ତୁ। ତାପରେ କଭର୍ କରିସାରିଲା ପରେ ତାପରେ ବି ଦେଖି ଭାବିବେ ଟେଷ୍ଟ ସିରିଜ୍ କେଉଁଠୁ ନେବି, କ'ଣ ଦେବି। ବାକି PYQ କରିଦେଇ ସାରିଲା ପରେ ତାପରେ ଭାବିବେ ଆପଣ ଟେଷ୍ଟ ସିରିଜ୍ ଦରକାର କି ନାହିଁ, ଆଉ ଯଦି ବି ଦରକାର କେଉଁଠୁ ନେବେ, କ'ଣ କରିବେ, ତା ପାଇଁ ବି ଡିଟେଲ୍ସ ଭିଡ଼ିଓ ମୁଁ ଦେଖେଇବି। ଆଉ କେମିତି ଟେଷ୍ଟ ସିରିଜ୍କୁ ୟୁଜ୍ କରିପାରିବେ ଆପଣଙ୍କର ଏକ୍ଜାମ୍ର ପ୍ରି ଓ ମେନ୍ସର ନୋଟ୍ ମେକିଂରେ, ସୋ ତାକୁ ମଧ୍ୟ ଦେଖେଇବି। ସୋ ସେ ପର୍ଯ୍ୟନ୍ତ ଆପଣ ଫଲୋ କରନ୍ତୁ and like and share. Thank you.